ପାଖେଇ ଆସିଲାଣି ଗଣେଶ ପୂଜା, ଦୁଲୁକିବ ରାଜଧାନୀ। ଏଥର ବଡ଼ଗଡ଼ରେ ମୁମ୍ବାଇ ଲାଲବାଗ ଷ୍ଟାଇଲରେ ପୂଜା ସାଙ୍ଗକୁ 55 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତି ଦେଖିବେ ଦର୍ଶକ। ଏହାସହ ଓଡ଼ିଶାରେ ପ୍ରଥମ କରି ଗଜାନନଙ୍କ ପାଦକୁ 10 କେଜି ଓଜନର ରୂପାରେ ତିଆରି କରାଯାଉଛି। ମୁମ୍ବାଇ ଭଳି ଚଳିତ ବର୍ଷ ଗଜାନନଙ୍କ ପାଦ ଦର୍ଶନ କରିବେ ଶ୍ରଦ୍ଧାଳୁ। ଏହାସହ ଏହି ପୂଜାର ବିଶେଷ ଆକର୍ଷଣ ସାଜିବ 50 କେଜିର ଲଡୁ। ଭିଡ଼କୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ସହ ନିୟୋଜିତ ହେବେ ସ୍ଥାନୀୟ ସ୍ୱେଚ୍ଛାସେବୀ। 1985ରୁ ଏଠାରେ ପୂଜା ହୋଇଆସୁଥିବା ବେଳେ ପ୍ରଥମ ବର୍ଷ 55 ଫୁଟ ଉଚ୍ଚତାର ଶ୍ରୀ ଗଣେଶ ପୂଜା ପାଇବେ।
ଆପଣ ଏଇ ବର୍ଷ ପ୍ରଥମ ଥର ଦେଖିବେ, ଭୁବନେଶ୍ୱର ଓଡ଼ିଶାରେ ପ୍ରଥମ ଥର ଦେଖିବେ। ଏବେ ବମ୍ବେରେ ଯେମିତି ଆପଣ ଦେଖିବେ ଲାଲବାଗରେ ଠାକୁରଙ୍କୁ ପାଦ ଦର୍ଶନ ପାଇଁ ଲୋକଙ୍କ ଭିଡ଼ ଜମିଥାଏ, ଏ ବର୍ଷ ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଦେଖିବେ ଚାନ୍ଦିର ତାରକସି କାମ ହେଇଛି ଆପଣ କଟକ କାରିଗରମାନଙ୍କ ଦ୍ୱାରା। ଏଠି ଲୋକଙ୍କ ଭିଡ଼, ସେଇଟା ଆମ ମୁଖ୍ୟ ଆକର୍ଷଣ ହେବ।
ଆମର ଏ ବର୍ଷ 19 ସେପ୍ଟେମ୍ବରରୁ 24 ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରୋଗ୍ରାମ ରହିବ, କଲଚରାଲ ପ୍ରୋଗ୍ରାମ ରହିବ। ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ହିମାନ ସାଗର, ଓଡ଼ିଶାର ସବୁ କଳାକାରମାନେ ଏଠି ପରଫର୍ମାନ୍ସ କରିବେ। ଆମେ ଚିନ୍ତା କରୁଛୁ କେମିତି ଲୋକମାନେ ସୁରକ୍ଷିତ ସହିତ ଆସିକି ଦର୍ଶନ କରିବେ।
ପ୍ରତିବର୍ଷ ଭଳି ବଡ଼ଗଡ଼ର ବଡ଼ ଗଣେଶ ପୂଜାକୁ ଆହୁରି ଆକର୍ଷଣୀୟ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି। ଜର୍ମାନ ହ୍ୟାଙ୍ଗର ସେଡ୍ ଓ ମିନି ପାଗୋଡା ସାଙ୍ଗକୁ ପ୍ରତି ସନ୍ଧ୍ୟାରେ ପ୍ରତିଷ୍ଠିତ କଣ୍ଠଶିଳ୍ପୀଙ୍କ ଦ୍ୱାରା ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜନ କରାଯିବ। 100ରୁ ଅଧିକ ଷ୍ଟଲରେ ବ୍ୟବସାୟୀଙ୍କ ଷ୍ଟଲ ସହ ମୀନା ବଜାରର ମଜା ଉଠାଇବେ ଦର୍ଶକ। 17 ତାରିଖ ସୁଦ୍ଧା ମୂର୍ତ୍ତି କାର୍ଯ୍ୟ ସରିବ। ଗଣେଶଙ୍କ ମୂର୍ତ୍ତିରେ ବ୍ୟବହୃତ ହେବ ପ୍ରାକୃତିକ ରଙ୍ଗ। ଠାକୁରଙ୍କ ପରିଧାନ ପାଇଁ ସୋନପୁରର ବୁଣାକାର ଅମିତାଭ ମେହେରଙ୍କ ଦ୍ୱାରା ବସ୍ତ୍ର ବୁଣାଯାଇଛି। ଖେଚୁଡ଼ି ଭୋଗ ଭକ୍ତଙ୍କୁ ବଣ୍ଟନ କରିବାର ବ୍ୟବସ୍ଥା ହୋଇଛି। ମଣ୍ଡପରେ 10ଟି ପାଣି ଟ୍ୟାଙ୍କର ଯୋଗେ ପାଣି ସିଞ୍ଚନ କରାଯାଇ ବିସର୍ଜନ କରାଯିବ।
ମୁଖ୍ୟ ଆକର୍ଷଣ ହେଲା ଆମର 50 କେଜିର ଲଡ଼ୁ ଆଉ ସୋନପୁରର ବସ୍ତ୍ର, ଯେ ଅମିତାଭ ମେହେର ଭଲ ବସ୍ତ୍ରଟିଏ ଦେଇଛନ୍ତି, ତାହା ଆମେ ଗଣେଶଜୀଙ୍କ ପିନ୍ଧାଯିବ। ଭକ୍ତମାନେ ଆସି କେମିତି ସୁରୁଖୁରୁରେ ଦର୍ଶନ ସାରି ସେମାନେ ଯିବେ, ତାର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପାଖାପାଖି 55 ଫୁଟରୁ ଉର୍ଦ୍ଧ୍ୱରେ ଅଛି କହିଲେ ଚଳେ। ଆମର ପାଖାପାଖି 10 ଦିନ କାମ ଆରମ୍ଭ ହେଲାଣି। ଆଗରୁ ତ ସେଇଟା ଆମର ମାଟିରେ ତିଆରି ହେଉଥିଲା, ଯେହେତୁ ଭକ୍ତଙ୍କ ଭଲକୁ ଦେଖି ସେଇଟା ଏବେ ରୂପାର ମୂର୍ତ୍ତି କରିଛନ୍ତି ବମ୍ବେ ଷ୍ଟାଇଲରେ। ଆଉ ବହୁତ ଖୁସିର କଥା, ଆମ କଟକର ସେଇ ତାରକସି କାମରେ ଯେହେତୁ ସେଇଟା ତିଆରି ହେଉଛି, ସେଇଟା ବହୁତ ଖୁସିର କଥା।
ଅତ୍ୟାଧୁନିକ ଆଲୋକସଜ୍ଜାରେ ସୁସଜ୍ଜିତ ହେବ ସମଗ୍ର ବଡ଼ଗଡ଼ ଅଞ୍ଚଳ। ଦିବ୍ୟାଙ୍ଗ ଓ ବୟସ୍କଙ୍କ ପାଇଁ ଦର୍ଶନ ପାଇଁ ହ୍ୱିଲ୍ ଚେୟାର ବ୍ୟବସ୍ଥା କରାଯିବ। ଭୁବନେଶ୍ୱର କ୍ୟାମେରା ପର୍ସନ ପାରିଶ୍ୱରଙ୍କ ସହ ଜ୍ୟୋତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।